ପୁରୀ ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। ୱାଶିଂ ଲାଇନର ବ୍ୟାଟେରୀ ଚାର୍ଜିଂ ରୁମ୍ରେ ଘଟିଛି ଅଗ୍ନିକାଣ୍ଡ। ସୂଚନା ଅନୁସାରେ, ସର୍ଟ ସର୍କିଟ୍ ଯୋଗୁଁ ୱାଶିଂ ଲାଇନର 24-25 ନମ୍ବରରେ ଥିବା ବ୍ୟାଟେରୀ ଚାର୍ଜିଂ ରୁମ୍ରେ ଘଟିଛି ଏଭଳି ଅଗ୍ନିକାଣ୍ଡ। ଏତେ ଭୟଙ୍କର ନିଆଁ ଲାଗିଛି ଯେ ଯାହା ଦେଖିପାରୁଥିବେ। କିନ୍ତୁ ନିଆଁ ଲାଗିବା ସମୟରେ ଟ୍ରେନ୍ ଭିତରେ କୌଣସି ଯାତ୍ରୀ ନଥିବା ସୂଚନା ରହିଛି। ତେବେ ଘଟଣାସ୍ଥଳରେ ଉପସ୍ଥିତ ଥିବା ରେଳ କର୍ମଚାରୀମାନେ ସଙ୍ଗେ ସଙ୍ଗେ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଥିଲେ। ପରେ ଅଗ୍ନିଶମ ବିଭାଗର ଜିଆର୍ପି ଓ ଆର୍ପିଏଫ୍ ଅଧିକାରୀଙ୍କୁ ଖବର ଦେବା ପରେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ସନ୍ଧ୍ୟା 8ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ୱାଶିଂ ଲାଇନର ବ୍ୟାଟେରୀ ଚାର୍ଜିଂ ରୁମ୍ରେ ଥିବା ବ୍ୟାଟେରୀ ଫ୍ୟାନ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଫଳରେ ଏକ ବଡ଼ ଅଘଟଣାରୁ ବର୍ତ୍ତିଯାଇଛି ରେଳ ଷ୍ଟେସନ।
ଗୋଟେ ଇଲେକ୍ଟ୍ରିକାଲ ଚାର୍ଜିଂ ରୁମ୍, ତାରି ଭିତରେ ହିଁ ଧୂଆଁ ପ୍ରବଳ ଜୋରରେ ବାହାରୁଥିଲା। ତେଣୁ ଆମେ ତୁରନ୍ତ ତାକୁ କବ୍ଜା କରିବା ପାଇଁ ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଥିଲା, ଆମେ ସବୁ ଷ୍ଟାଫ୍ ମିଶିକି, RPF staff, electrical staff and washing ଲାଇନ୍ରେ ଯେଉଁମାନେ ଷ୍ଟାଫ୍ ଥିଲେ, ଅଫିସର କିଛି ପହଞ୍ଚିଥିଲେ, ତାକୁ ଆୟତ୍ତ କରିଥିଲୁ। ତଥାପି ନିଆଁ ବୁଝୁନଥିଲା। ତେଣୁ କୌଣସି ପ୍ରକାର ପାଣି ସାହାଯ୍ୟରେ ଆମର ପିଲାମାନେ ସବୁ ତାକୁ ଆୟତ୍ତ କଲେ।
ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ବୋଲି କୁହାଯିବାକୁ। ଆଉ ରେଲୱେରେ ବହୁତ ଆମର ଯେଉଁ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କର ଏଲର୍ଟନେସ୍ ପାଇଁ ବୋଲି କୌଣସି ଅଘଟଣ ହେଉନି ବୋଲି ଆମର ବିଶ୍ୱାସ ରହୁଛି। ଆଉ ଆଜି ଯେଉଁ ଘଟଣାଟି ହେଇଥିଲା, ସାଙ୍ଗେ ସାଙ୍ଗେ ସମସ୍ତେ ଆସି ପହଞ୍ଚିଲେ ଆଉ ଆମର ଫାୟାର ସର୍ଭିସ୍ ବାଲା ବି କ୍ୱିକ୍ ରେସ୍ପଣ୍ଡ କରୁଛନ୍ତି, ଯଦ୍ୱାରା କି ଏଇ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଟା ପାଖ ପାଖରେ ବହୁତ ମାନେ ନିୟରେଷ୍ଟ ସବୁ ଟ୍ରେନ୍ ଗୁଡ଼ିକ ଅଛି। ତାପରେ ଟ୍ରେନ୍ ପାଖରେ କେମିକାଲ ଜିନିଷ ବି ବହୁତ ଆଭେଲେବୁଲ୍ ଅଛି। ଯଦି ଥରେ କେମିକାଲକୁ ଲାଗିଗଲା, ସେଠି ଆମେ କୌଣସି ଫାୟାର ସର୍ଭିସ୍ କ'ଣ, କୌଣସି ଜିନିଷ ବି ଅଟକି ପାରିବନି।
ପରିସ୍ଥିତି ଆସିଲା ବେଳକୁ ନିଆଁଟା ମାନେ ସ୍ପାର୍କିଂ କରି ଜଳୁଥିଲା ଆଉ।
କେଉଁଭଳି ଭାବେ ଲାଗିଲା ବୋଲି ଆପଣଙ୍କ ଆଶା?
ସେଇ ଅନୁମାନ କୁହାଯାଉଛି ଯେ ସର୍ଟ ସର୍କିଟ୍ ନିଆଁ ଆଉ।
କେତେ ଜଣ ଷ୍ଟାଫ୍ ଆସିଥିଲେ ଆପଣ?
ଆମେ ଆସିଥିଲୁ 8 ଜଣ ଷ୍ଟାଫ୍।
କେତେ ସମୟ ଲାଗିଲା ନିଆଁକୁ ଆୟତ୍ତ କେତେ ସମୟ ଲାଗିଲା?
ଆୟତ୍ତ କରିବା ପାଇଁ ସେଇ ଆମକୁ ଲାଗିଯିବ 10-15 ମିନିଟ୍।
ଗୋଟିଏ ଗାଡ଼ି ନିୟୋଜିତ ହେଇଥିଲା ନା?
ଆଜ୍ଞା, ଗୋଟେ ଗାଡ଼ି।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।